ଭୁବନେଶ୍ୱର ଆରଏମ୍ଆରସି କ୍ୟାମ୍ପସରେ ଅଗ୍ନିକାଣ୍ଡ। ଷ୍ଟୋର ରୁମ୍ରେ ନିଆଁ ଲାଗି ବ୍ୟବହୃତ କୋଭିଡ ସାମ୍ପଲ କିଟ୍ ଜଳିଯାଇଥିବାର ସୂଚନା। 2 ଘଣ୍ଟା ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କର୍ଣ୍ଣାଟକରେ କିଏ ହେବେ ମୁଖ୍ୟମନ୍ତ୍ରୀ? ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା ନା ରାଜ୍ୟ ସଭାପତି ଡିକେ ଶିବକୁମାର? କଂଗ୍ରେସରେ ଚାଲିଛି ଅଙ୍କକଷା। ଆଜି ସନ୍ଧ୍ୟାରେ ହେବାକୁ ଥିବା ବିଧାୟକ ଦଳ ବୈଠକରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଏବେ ବି ରହସ୍ୟ ଘେରରେ ସମ୍ବଲପୁର ହତ୍ୟାକାଣ୍ଡ। ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ର ତନାଘନା। ଗତକାଲି ସୁନାପାଲି ଅଞ୍ଚଳରେ ବନ୍ଦ ଘରୁ ଉଦ୍ଧାର ହୋଇଥିଲା ମା ଏବଂ ଦୁଇ ପିଲାଙ୍କର ମୃତଦେହ। 3-4 ଦିନ ପୂର୍ବରୁ ମୃତ୍ୟୁ ହୋଇଥିବାର ସନ୍ଦେହ। ଆଜି ପ୍ରକାଶ ପାଇବ ଆଇସିଏସ୍ଇ ରେଜଲ୍ଟ। ଅପରାହ୍ନ 3ଟାରେ ପ୍ରକାଶ ପାଇବ ଉଭୟ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳାଫଳ। ଚଳିତ ବର୍ଷ ପ୍ରାୟ 2,50,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ମାଓବାଦୀଙ୍କର ବଡ଼ ଧରଣର ଆକ୍ରମଣ ଯୋଜନା ପଣ୍ଡ। ମାଲକାନଗିରି ଏମ୍ଭି 79ର ସୁଧାକଣ୍ଡା ଜଙ୍ଗଲରେ ଆଇଇଡିକୁ ନିଷ୍କ୍ରିୟ କଲେ ବିଏସ୍ଏଫ୍ 142 ବାଟାଲିୟନର ଯବାନ। କଲଭର୍ଟ ତଳେ ଯବାନଙ୍କୁ ଟାର୍ଗେଟ କରି ଆଇଇଡି ଖଞ୍ଜିଥିଲେ ମାଓବାଦୀ। ରାଜ୍ୟରେ ଆଜିଠାରୁ ପୁଣି ବଢ଼ିବ ତାତି। ଦିନ ତାପମାତ୍ରା 3ରୁ 5 ଡିଗ୍ରୀ ବଢ଼ିବ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 15ରୁ 3 ଦିନ ପାଇଁ କିଛି ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ। ପାରଦ ଡେଇଁପାରେ 45 ଡିଗ୍ରୀ। ସେପଟେ ଆଜି ବାଂଲାଦେଶ ଏବଂ ମ୍ୟାଁମାର ମଧ୍ୟରେ ମାଡ଼ ହେବ ବାତ୍ୟା ମୋକା। କଠିନ ଅଧ୍ୟବସାୟ ଏବଂ ଦୃଢ଼ ଇଚ୍ଛାଶକ୍ତି ଆଗରେ ଶେଷରେ ହାର ମାନିଲା ପ୍ରତିବନ୍ଧକ। ଦୃଷ୍ଟିବାଧିତ ହୋଇ ମଧ୍ୟ ମାଟ୍ରିକ ପରୀକ୍ଷାରେ 95% ମାର୍କ ରଖିଲେ ଚଣ୍ଡିଗଡ଼ର କାଫି। ମାତ୍ର 3 ବର୍ଷର ହୋଇଥିବା ବେଳେ ଏସିଡ୍ ଆକ୍ରମଣରେ ହରାଇଥିଲେ ଦୃଷ୍ଟିଶକ୍ତି। ଏବଂ ଆଜି ବିଶ୍ୱ ମାତୃ ଦିବସ। ମାଙ୍କର ନିସ୍ୱାର୍ଥପର ସେବା ଓ ବଳିଦାନକୁ ସମ୍ମାନ ଜଣାଇବାର ଦିନ। ଗୁଜରାଟର ରାଜକୋଟରେ ମହିଳାଙ୍କ ପାଇଁ ଆୟୋଜିତ ହେଲା ୱାକାଥନ।